ପ୍ରଧାନମନ୍ତ୍ରୀ ଙ୍କ ଦ୍ୱାରା ଏକଲବ୍ୟ ଆଦର୍ଶ ବିଦ୍ୟାଳୟର ଶୁଭ ଉଦଘାଟନ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଆଲମଣ୍ଡାଠାରେ ନବନିର୍ମିତ ଏକଲବ୍ୟ ମଡେଲ ସ୍କୁଲକୁ ଭିଡିଓ କନଫରେନ୍ସିଂ ଯୋଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ବିଧାୟକ ଯୋଗ ଦେବା ସହ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ କୈଳାସ କୁଲେସିକା, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲେକା, ବିଜେପି ଜୋନ୍ 1 ସଭାପତି ବିଜୟ କୁମାର ରୁଙ୍କାନା, ବନ୍ଧୁଗାଁ ଜୋନ୍ 2 ବିଜେପି ସଭାପତି ଦାସା ମେଲେକା, ବନ୍ଧୁଗାଁ ବିଡିଓ ମିନତୀ ଜଗଦ୍ଦେବ, ତହସିଲଦାର ଶ୍ରୀମତୀ ସୋନାଲି ପାତ୍ର, କୋରାପୁଟ ଏଡିଡବ୍ଲ୍ୟୁ ଅର୍ଜୁନ ନାୟକ, ବିଜେପି ଜିଲ୍ଲା କାର୍ଯ୍ୟକର୍ତ୍ତା ଶରତ ପାତ୍ର, ଆଲମଣ୍ଡା ସରପଞ୍ଚ ଗୈରୀ ମେଲେକା, ବିଧାୟକ ପ୍ରତିନିଧି ଏଙ୍କାଟି ବାବୁ, ଏମପି ପ୍ରତିନିଧି ଲକ୍ଷ୍ମଣ ଖୋସଲା, ଲକ୍ଷ୍ମୀପୁର ବିଜେପି ବ୍ଲକ ସଭାପତି ମନୋଜ ସାହୁ, ଉଦୟ ହିକକା ପ୍ରମୁଖ ଉପସ୍ଥିତ ରହିଥିଲେ। ବିଧାୟକ ଏବଂ ପୂର୍ବତନ ବିଧାୟକ ମଞ୍ଚରେ ବନ୍ଧୁଗାଁଠାରେ ଏହି ବିଦ୍ୟାଳୟ ଜନଜାତି ଛାତ୍ରୀଛାତ୍ରଙ୍କ ସର୍ବାଙ୍ଗୀନ ଉନ୍ନତି କରିବାରେ ସହାୟକ ହେବ ବୋଲି କହିଥିଲେ। ସୂଚନା ଯେ, ଉକ୍ତ ବିଦ୍ୟାଳୟଟି 14 ଏକର ଜମିରେ 30 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ବେଳେ 560 ଶିକ୍ଷାର୍ଥୀ ଷଷ୍ଠ ଶ୍ରେଣୀରୁ ଶିକ୍ଷା ଆରମ୍ଭ ହୋଇ ଦ୍ୱାଦଶ ପର୍ଯ୍ୟନ୍ତ ଶିକ୍ଷାଦାନ କରିବାର ବ୍ୟବସ୍ଥା ରହିଛି। ଆଦିବାସୀ ଛାତ୍ରୀଛାତ୍ରଙ୍କ ପାଇଁ ଇ କୋର୍ସରେ ପାଠ ପଢ଼ାଇବାର ବ୍ୟବସ୍ଥା ରହିଛି।